ଅଷ୍ଟ୍ରେଲିଆର ସମୁଦ୍ର ତଟରୁ ମିଳିଲା ଏହି ରହସ୍ଯମୟ ବସ୍ତୁ। ଏହାକୁ ଚନ୍ଦ୍ରଯାନ 3 ସହ କାହିଁକି କରାଯାଉଛି ସଂଯୋଗ, ଆସନ୍ତୁ ଜାଣିବା। ପଶ୍ଚିମ ଅଷ୍ଟ୍ରେଲିଆର ଗ୍ରୀନ୍ ହେଡ୍ ଉପକୂଳରୁ ଏକ ରହସ୍ଯମୟ ବସ୍ତୁ ଦେଖିବାକୁ ମିଳିଛି, ଯାହାପରେ ଭାରତରୁ ଆରମ୍ଭ ହୋଇଥିବା ଚନ୍ଦ୍ରଯାନ 3 ସହ ଜଡ଼ିତ ବସ୍ତୁ ହୋଇପାରେ ବୋଲି ଅନୁମାନ କରାଯାଉଛି। ଚନ୍ଦ୍ରଯାନ 3 ଶୁକ୍ରବାର ଦିନ ଅପରାହ୍ନ 2ଟା 35ରେ ଲଞ୍ଚ କରାଯାଇଥିଲା। 642 ଟନ୍ ଓ 43.5 ମିଟର ଉଚ୍ଚତା ବିଶିଷ୍ଟ LVM 3 rocket Chandrayaan 3 ନେଇ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଆକାଶରେ ମାଳଦ୍ୱୀପ ଦେଇ ଗତି କରୁଥିବା ପଥଟି ଦେଖିବାକୁ ମିଳିଥିଲା। ଟ୍ୱିଟରରେ କଳ୍ପନା ଜଳ୍ପନା ହେଉଛି ଯେ ଏହି ରହସ୍ଯମୟ ବସ୍ତୁ LVM 3ର ଖର୍ଚ୍ଚ ହୋଇଥିବା ପର୍ଯ୍ୟାୟ ମଧ୍ୟରୁ ଗୋଟିଏ ହୋଇପାରେ। ଯଦିଓ ଅଷ୍ଟ୍ରେଲୀୟ ସ୍ପେସ୍ ଏଜେନ୍ସି ଏହା ନିଶ୍ଚିତ କରିନାହିଁ। ଏଥିସହିତ ଭାରତୀୟ ମହାକାଶ ଏଜେନ୍ସି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ରହିଆସିଛି। ଏହା ମଧ୍ୟ ଭାରତରୁ ଏକ ପୁରୁଣା PSLV launcher ଏକ ଖର୍ଚ୍ଚ ପର୍ଯ୍ୟାୟ ହୋଇପାରେ। ଅଷ୍ଟ୍ରେଲିଆ ସ୍ପେସ୍ ଏଜେନ୍ସି କହିଛି ଯେ ସମୁଦ୍ର କୂଳରେ ମିଳୁଥିବା ବସ୍ତୁ ବିଷୟରେ ସେମାନେ ପଚରାଉଚରା କରୁଛନ୍ତି। ଏଜେନ୍ସି ଟ୍ୱିଟ୍ କରି କହିଛି ଯେ ପଶ୍ଚିମ ଅଷ୍ଟ୍ରେଲିଆର ଜୁରିଏନ୍ ବାଇ ନିକଟ ସମୁଦ୍ର କୂଳରେ ମିଳିଥିବା ଏହି ଆଇଟମ୍ ବିଷୟରେ ଆମେ ବର୍ତ୍ତମାନ ପଚରାଉଚରା କରୁଛୁ। ଏହା ଏକ ବିଦେଶୀ ସ୍ପେସ୍ ଲଞ୍ଚ ଯାନ ସହିତ ସଂଲଗ୍ନ ହୋଇପାରେ। ଆମେ ବିଶ୍ୱସ୍ତରୀୟ ସହକର୍ମୀଙ୍କ ସହ ଯୋଗାଯୋଗରେ ଅଛୁ, ଯେଉଁମାନେ ଅଧିକ ସୂଚନା ପ୍ରଦାନ କରିବାରେ ସମର୍ଥନ ହୋଇପାରନ୍ତି। ଏଜେନ୍ସି ସ୍ଥାନୀୟ ଲୋକଙ୍କୁ ବସ୍ତୁଠାରୁ ଦୂରତା ରଖିବାକୁ କହିଥିଲେ। ଏଜେନ୍ସି ଅନୁଯାୟୀ ବସ୍ତୁର ଉତ୍ପତ୍ତି ଅଜ୍ଞାତ ହୋଇଥିବାରୁ ସମ୍ପ୍ରଦାୟ ବସ୍ତୁକୁ ପରିଚାଳନା କିମ୍ବା ଚଳାଇବାକୁ ଚେଷ୍ଟା କରିବା ଠାରୁ ଦୂରେଇ ରହିବା ଉଚିତ। କୁହାଯାଉଛି ଯେ ଏହି ରହସ୍ଯମୟ ବସ୍ତୁ 2 ମିଟର ଉଚ୍ଚ ଏବଂ ପ୍ରାୟ 2 ମିଟର ଚଉଡ଼ା। ଏହି କାରଣରୁ ଏହା ରକେଟ୍ର ତୃତୀୟ ପର୍ଯ୍ୟାୟ ବୋଲି ଅନୁମାନ କରାଯାଉଛି। ମହାକାଶ ଯାନର ବୃଦ୍ଧିକାରୀ ଏବଂ ପର୍ଯ୍ୟାୟଗୁଡ଼ିକର ଭୂମିରେ ଥିବା ଲୋକଙ୍କ ସୁରକ୍ଷା ପାଇଁ ସମୁଦ୍ର ଜେଟ୍ସନ୍ କରାଯାଇଥାଏ ଏବଂ ଆବର୍ଜନା ଗୁଡ଼ିକର ସୁଗମତାକୁ ସୁନିଶ୍ଚିତ କରିବା ପାଇଁ ଉତ୍କ୍ଷେପଣ ପୂର୍ବରୁ ଏକ ସଠିକ୍ କ୍ଷେତ୍ର ଚୟନ କରାଯାଇଥାଏ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ସନ୍ଦେହ କରାଯାଉଛି କି ଚନ୍ଦ୍ରଯାନ 3ରେ ବ୍ୟବହାର ହୋଇଥିବା ରକେଟ୍ର ଏକ ପର୍ଯ୍ୟାୟ ବୋଲି, ତାହା କେତେ ଦୂର ଠିକ୍। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।